ଦିନକୁ ଦିନ ଉତ୍ପାତ ବଢ଼ିବାରେ ଲାଗିଛି ହାତୀମାନଙ୍କର। ଦିନରେ ପାଖ ଜଙ୍ଗଲରେ ରହୁଛନ୍ତି, ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ପ୍ରତ୍ୟେକ ଦିନ ଚାଷୀଙ୍କ ଉପଦ୍ରବ ନଷ୍ଟ କରିବା ସହ ଲୋକଙ୍କ ଘର ଭାଙ୍ଗି ଦେଉଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତ କୁଶକଳା ବିଟ୍ ନିକଟସ୍ଥ ଚାନ୍ଦିପଶି ଗ୍ରାମର ମିଖଲ ମୁଣ୍ଡା ଘରେ ଶୋଇଥିବାବେଳେ ତାଙ୍କ ଘରର କାନ୍ଥକୁ ଭାଙ୍ଗି ଧାନ ଚାଉଳ ଖାଇଦେଇଥିଲା। ମିଖଲ ହାତୀର ଆସିବା ଖବର ପାଇ ଘରୁ ବାହାରି ଯାଇଥିଲା, ନହେଲେ ସମ୍ପୂର୍ଣ୍ଣ କାନ୍ଥ ତାଙ୍କ ଉପରେ ଜାକିଥାନ୍ତା। ସେହିପରି ବିଧବା ଅସହାୟ ବୃଦ୍ଧା ସଲମୀ ମୁଣ୍ଡାଙ୍କ ଘରକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ତାଙ୍କର ଘରେ ଥିବା ଧାନ ଚାଉଳ ଖାଇ ବିଞ୍ଛି ଦେବାର ଦେଖିବାକୁ ମିଳିଛି। ପରେ ବନ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲକୁ ଚାଲିଯାଇଥିଲା। ହାତୀର ଉତ୍ପାତ ଦେଖି ଭୟଭୀତରେ ଅଛନ୍ତି ଅଞ୍ଚଳବାସୀ। ସକାଳେ ବନ କର୍ମଚାରୀ ପହଞ୍ଚି ସରକାରଙ୍କ ଯାହା ସରକାରୀ ସହାୟତା ରହିଛି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ମିଖିଲ ମୁଣ୍ଡା ଆଜ୍ଞା।
କ'ଣ ହେଇଥିଲା ଆଜ୍ଞା?
ଆଜ୍ଞା, କ'ଣ ହେଇଥିଲା କି ଗତକାଲି ଆଜ୍ଞା ଆମେ ଟିକେ ସନ୍ଧାନ ପାଇଲୁ ଯେ ହାତୀ ତୁମ ଗାଁ ପଟେ ଯାଉଛନ୍ତି ବୋଲି କହିଲେ। ତ କହିଲେ ଯେତେବେଳକୁ ଆମେ ଟିକେ ସାବଧାନ ଥିଲୁ ଆଜ୍ଞା, ନହେଲେ ଏଇଟା ଦେଖନ୍ତୁ ଏମିତି ସବୁ ଭାଙ୍ଗି ଦେଇଛନ୍ତି। ଏଠି ଶୋଇଥିଲୁ ଆଜ୍ଞା, ଶୋଇଥିଲୁ ଯେତେବେଳେ ସନ୍ଧାନ ପାଇଲୁ, ଯେତେବେଳେ ଆମକୁ ବାହାରିଲୁ ଲାଇଟ୍ ଟର୍ଚ୍ଚ ମାରିଲୁ ଯେତେବେଳେ ଆମକୁ ଗୋଡ଼େଇଲା, ମାନେ ଦୌଡ଼େଇଲା ହାତୀଟା ଆଜ୍ଞା।
କ'ଣ କେତେ କ'ଣ ସବୁ ନଷ୍ଟ କରିଛନ୍ତି, କ'ଣ କେମିତି?
ଆଜ୍ଞା, ନଷ୍ଟ ବହୁତ କିଛି କରିଛନ୍ତି ଆଜ୍ଞା। ଯେତିକି ଚାଉଳ ଥିଲା ଚାଉଳ ଖାଇଲେ ଆଜ୍ଞା, ଆଉ କାନ୍ଥ ଘା ସବୁ ଭାଙ୍ଗିଦେଲେ, ଧାନ ଖାଇଲେ ଆଜ୍ଞା।
ତ ବନ ବିଭାଗ ବାଲା ଏ ବିଷୟରେ କିଛି ଆସିକି ଆପଣଙ୍କୁ କ୍ଷତିପୂରଣ ବାବଦରେ କଥା ହେଇଛନ୍ତି?
ନାଇଁ ଆଜ୍ଞା, ଆମ କୁଶକଳାର ବନ ବିଭାଗ ତ ଆସିନାହାନ୍ତି। ଯାହା ଆସିଥିଲେ ଫୋନ୍ କରିଥିଲୁ, ନୟାକୋଟର ବନ ବିଭାଗ ବାଲା ଆସିଥିଲେ ଆଜ୍ଞା।
ମୁଣ୍ଡା।
କ'ଣ ହେଇଛି ଆଜି?
ଆମ ରାତିରେ ଆଜି ହାତୀ ଆସିଲା ଆଉ ଘର ଘୁରା ଭାଙ୍ଗିଦେଲା, ଆଉ ଆମକେ ବି ବହୁତ ଦୌଡ଼ାଇଲା। ଘରେ ଯାହା କିଛି ଧାନ ଧୁନା ଥିଲା ସେଟା ସବୁ ଖାଇଦେଲା, ଆଉ ସବୁ ବିଛେଇ ଦେଲା। ଆଉ ସବୁ ଆମେ ଗାଁଟା ସାରା ଲୋକ ଆସିଲେ, ଯେତିକି ଆସିଲେ ସମସ୍ତଙ୍କୁ ଦୌଡ଼ାଇଲା, ଆଉ ଆମେ ମା ପୁଅକୁ ଜୋର ଦୌଡ଼ାଇଲା, ମରାଇଥାନ୍ତା ଆଜ୍ଞା ଆଜି ଆମକୁ।
ତ ତେବେ ଏବେ କ'ଣ କେମିତି ଚଳିବେ ବୋଲି ଭାବୁଛନ୍ତି? ସରକାରଙ୍କୁ କ'ଣ ଜଣାଇବେ?
କ'ଣ ଜଣାଇବି, ଯାହା କିଛି ଆମକୁ ସାହାଯ୍ୟ କରୁ କି ଖାଇବାର ବି ମୋର ଦାନା ନାହିଁ, ଘର ବି ରହିବା ପାଇଁ ଘର ନାହିଁ, ଆଉ କେଉଁଠି ରହିବି ଆଉ? ଟିକେ ସାହାଯ୍ୟ କର। ରାତି ଯଦି ସେଇ ଫରେଷ୍ଟ ନାଇଁ ଆସିଥାନ୍ତା ଆମକେ ବି ମରେଇଥାନ୍ତା।
ବନ ବିଭାଗ ବାଲା ଆସିଥିଲେ?
ଆସିଥିଲେ।
କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସେଇ ହାତୀମାନଙ୍କୁ ଖେଦିଲେ।
ଆପଣଙ୍କୁ କ'ଣ କହିଲେ, ମାନେ କିଛି ସହାୟତା ମିଳିବ ନା କ'ଣ କହିଲେ ସବୁ?
କହିଲେ ତ ସହାୟତା ମିଳିବ ବୋଲିକିରି।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।